ଆଇସିସି ପକ୍ଷରୁ ଜାରି ହୋଇଛି ଦିନିକିଆ କ୍ରିକେଟ ଖେଳାଳି ର୍ୟାଙ୍କିଙ୍ଗ ତାଲିକା। ଭାରତ ପାଇଁ ଏହି ତାଲିକା ବଡ଼ ଖୁସି ଆଣିଛି, କାରଣ ଦିନିକିଆ ବ୍ୟାଟର ର୍ୟାଙ୍କିଙ୍ଗ ତାଲିକାରେ ଭାରତର ଶୁଭମନ ଗିଲ୍ 1 ନମ୍ବର ସ୍ଥାନରେ ରହିଛନ୍ତି। ତେବେ ଏହି ତାଲିକାକୁ ନେଇ ବେଶ କିଛି ସମୟ ଦ୍ୱନ୍ଦ୍ୱ ଲାଗି ରହିଥିଲା, କାରଣ ପ୍ରକାଶିତ ତାଲିକାରେ ନଥିଲା ଭାରତର ଦୁଇ ଶ୍ରେଷ୍ଠ ବ୍ୟାଟର ବିରାଟ କୋହଲି ଏବଂ ରୋହିତଙ୍କ ନାଁ, ଆଉ ଯାହାକୁ ନେଇ କ୍ରିକେଟ ପ୍ରେମୀ କିଛି ସମୟ ପାଇଁ ଆଶ୍ଚର୍ଯ୍ୟଚକିତ ହୋଇଥିଲେ। ସୋସିଆଲ ମିଡିଆରେ ଏହାକୁ ନେଇ ତୁମ୍ବି ତୋଫାନ ପରେ ଆଇସିସି ପକ୍ଷରୁ ପୁନଃ ତାଲିକା ପ୍ରକାଶ ପାଇଥିଲା, ଯେଉଁଥିରେ କୋହଲି ଏବଂ ରୋହିତଙ୍କ ମାନ୍ୟତା ଦେଖିବାକୁ ମିଳିଥିଲା। ମୋଟାମୋଟି ଭାବେ ତାଲିକାରେ ଭାରତୀୟ ବ୍ୟାଟରଙ୍କର ରାଜୁତି ଦେଖିବାକୁ ମିଳିଛି। ରୋହିତ କୋହଲିଙ୍କ ନାଁ କଟିଗଲା। ଆଇସିସି ଦିନିକିଆ ବ୍ୟାଟର ମାନ୍ୟତା ତାଲିକାରୁ କଟିଯାଇଥିଲା ରୋହିତ ଏବଂ କୋହଲିଙ୍କ ନାଁ। ପୂର୍ବ ସପ୍ତାହରେ ଉଭୟ ଟପ୍ 5 ଖେଳାଳି ତାଲିକାରେ ରହିଥିଲେ। ଆଇସିସିର ତାଲିକାକୁ ନେଇ ସୋସିଆଲ ମିଡିଆରେ ଉଠିଥିଲା ଅନେକ ପ୍ରଶ୍ନ। ଆଇସିସି ନିଜର ତ୍ରୁଟି ସୁଧାରିବା ସହିତ ନୂଆ ତାଲିକା ପ୍ରକାଶ କରିଛି। ନୂଆ ତାଲିକାରେ ଉଭୟ କିଙ୍ଗ କୋହଲି ଏବଂ ହିଟମ୍ୟାନ ରୋହିତ ଶର୍ମାଙ୍କର ନାଁ ରହିଛି। ଶୁଭମନଙ୍କ ପରେ ଟିମ୍ ଇଣ୍ଡିଆର ଅଧିନାୟକ ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ବିରାଟ କୋହଲି ଦିନିକିଆ ମାନ୍ୟତା ତାଲିକାର ଚତୁର୍ଥ ସ୍ଥାନରେ ରହିଛନ୍ତି। ସେହିଭଳି ଦିନିକିଆ ବୋଲର ତାଲିକାରେ କୁଲଦୀପ ଯାଦବ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଅନ୍ୟତମ ଭାରତୀୟ ଭାବେ ରବୀନ୍ଦ୍ର ଜାଡେଜା ଟପ୍ 10 ତାଲିକାରେ ଅଛନ୍ତି। ଉଭୟ ବିରାଟ କୋହଲି ଏବଂ ରୋହିତ ଟି20 ଏବଂ ଟେଷ୍ଟରୁ ଅବସର ନେଇସାରିଛନ୍ତି। କେବଳ ଦିନିକିଆ ଖେଳୁଛନ୍ତି ଟିମ୍ ଇଣ୍ଡିଆର ଏହି ଦୁଇ ଷ୍ଟାର ବ୍ୟାଟର। ଦୀର୍ଘ ଦିନ ହେବ ମଇଦାନକୁ ଓହ୍ଲାଇ ନାହାନ୍ତି କୋହଲି ଏବଂ ରୋହିତ।